लाता है अपना तो है।
ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଘର କା କଣ୍ଡିସନ ଦେଖିବେ। ଏବେ ସାଙ୍ଗମାନେ ଆସିକି ପହଞ୍ଚିଗଲି ଏ ଘରେ। ହଁ, ମା ତାର ଖାଇଲାଣି, ରୁଦ୍ର ତାର ମିକ୍ସଚର ଖାଉଛି। ଖା ଆଗେ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଇଗଲା 5ଟା 6ଟା, ବାହାରୁଛି ଯିବା ପାଇଁ। ବହୁତ ମନ ଦୁଃଖ ହେଉଛି, ଓଡ଼ିଶା ଛାଡ଼ି ଯିବାକୁ ପଡ଼ିବ। ଏ ଘର ଟାଇମ୍ ହେଲାଣି 5ଟା 3। ଚାଲ ଚାଲ ରୁଦ୍ରା, ବାହାରିନି। ବାବା, ପାଟି କରିବିନି ମୁଁ, ପାଟି ଜମା କରେନି। କିଏ ପାଟି କରେ ଆମେ
ପଚାରୁନୁ ତ କିଏ କରୁଛି।
ହଁ ବାବା, ସବୁ ଟେନସନ୍ ମୋ ଉପରେ। ଚାଲ। ସାଙ୍ଗମାନେ, ଆମେ ବାହାରିଗଲି ଷ୍ଟେସନ୍। ତାପରେ ମୁଁ, ବାପା, ମା ବସିଛୁ ବସ୍ରେ। ଟ୍ରେନ୍ ଅଛି ଆମର କେତେଟାରେ? ନିଜର ଷ୍ଟାଣ୍ଡ ନେବ ହେଲା, ଭାଇ ପାଖକୁ ଡ୍ରେସ୍ ନେଇକି ପଳେଇବ।
ଦେଖିବା ଭାଇ କଥା ହେଇନି, ଭାଇ କହିବେ।
ଡ୍ରେସ୍ ନଷ୍ଟ ହେଇଯିବ। ହଁ, ସେ ଡାକିବ, ତମେ ପଳେଇବ। ହଁ, ଖାଇ ପିଇ ଦେଇକି ଡ୍ରେସ୍ ଦେଇକି। ନା ନା, ଏଇବାଟେ ଯିବ, ଏଇପଟେ ଯାଅ, ଏଇପଟେ ଯାଅ, ପାଖ ହବ। ଏଇପଟେ ପାଖ, ଏଇପଟେ ଯିବ, ଉଠିଯିବ। ସାଙ୍ଗମାନେ, ଆମେ ବାହାରିଥିଲି ଯିବା ପାଇଁ ଜାମନଗର, ଗୁଜୁରାଟ। ଥିଲା ଆମ ଟ୍ରେନ୍ କେତେବେଳେ? 11ଟା ବେଳେ ଥିଲା। ଏଠି ଆସିକି ଅଧଘଣ୍ଟେ ଲେଟ୍ ହେଇଗଲାଣି। ଆମେ ୱେଟ୍ କରିଛି ଷ୍ଟେସନରେ। ଆଉ ଦେଖିପାରୁଛନ୍ତି, ପ୍ଲାଟଫର୍ମ 6ରେ ଲଗେଇବା, ଏପର୍ଯ୍ୟନ୍ତ ଆସିନି ଟ୍ରେନ୍। ପାଖାପାଖି 11:30 ଭିତରେ ଆସିବ ବୋଲି କହିଛି। 11:30 ହେଲାଣି, ଦେଖିବା, ୱେଟ୍ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ଟ୍ରେନ୍ରେ ବସିଗଲି। ଦେଖିପାରୁଥିବେ, ଏସି ଟ୍ରେନ୍, ସମସ୍ତେ ବସି ସାରିଲେଣି। ଆଉ ଲେଟ୍ ନ କରିକି ଆଜି ଆମେ ଦେଖନ୍ତୁ କ'ଣ ଦଳିଛି, ଆଳୁ ଆଉ ଭେଣ୍ଡି, ରସୁଣ ଦଳା ହେଇଛି, ଦଳା ହେଇଛି। ବହୁତ ରାଗ ହେଇଛି ଏଇଟା। ପକା ପାଣି, ପକା ପାଣି, ପକା। ଏଟାରେ ଦେଖନ୍ତୁ, ଅଛି ପଖାଳ ହେଇଛି ଏଟାରେ। ପାଣି।
ଏଇ ପାଣିଟା ପଶେଇବନି ପୁଅର।
ସେଇପଟେ ପାଣିଟା ନିଆ। ଏଠି ମିକ୍ସଚର୍ କରାହେଇଛି ଦେଖନ୍ତୁ। ମା, ଆମେ ସବୁ ବସି ସାରିଛି, ମୁଁ ବି ଆସିକି ବସି ସାରିଛି। ଏଇଟା ଟିକେ ଲୁଣ ଦିଅ, ଏଇଟା ପକେଇଲୁ ଲୁଣ ଅଳ୍ପ ଟିକେ।
ଦେଖ ଆଗେ ଚାଖିକି ଦେଖ।
ଏଇଥିରେ ନା।
ଅଲଣା ହେଇଛି, ଅଲଣା ହେଇଛି। ହଁ, ଏତେ ଲୁଣ ଦିଅ ନା।
ପୁଳା ପୁଳା।
ଭାତଟା ସେଥିରେ ବି କାଢି ହବ, ଜଣେ ଖାଇପାରିବ।
ହଁ, ସେଇଟା ଭାତ ଖାଇପାରିବ ଜଣେ।
ଏଇଥିରେ କାଢି
ସବୁ ଭର୍ତ୍ତା କାଟିଦେବା।
କଂସାରେ ଭାତ ଖାଇପାରିବ।
ହଁ, ଜଣେ ସେଥିରେ ଖାଇବ, ଜଣେ ଏଥିରେ ଖାଇବ।
ଦଳା ହେଇଗଲା।
ଏଇଟା ଜଣକୁ ଦେଇ।
ଦି ଜଣ ଆମେ ଏଇଟା ଏଟା ଜଣେ ଖାଇଦେବ, ହେଇଗଲା। ଏତେ ପାଣି ଦେନା ଏବେ ଗୋଟେ ଇଏରେ ସବୁରେ ମିଶେଇ ପାଣି ଦିଆହବ ନା।
ଅଛି ଆହୁରି ପାଣି।
ମତେ ଏତେ ଭାତ ଦିଅ ନା।
ଦୁନିଆ ଭାତ ଅଛି।
ଆମେ ମିକ୍ସଚର ଇଏ ଫିଏ ବନେଇଛି।
ଏଇଟା ଜଣେ ନେଇଯିବ। ୟା ଦେହରେ ପାଣି।
ଏଇଟା ମା ତମେ ଖାଇଦିଅ।
ନା, ମୁଁ ଏଇଥିରେ ଖାଇବି।
ନା ନା, ଶୁଣ ମା, ଏଇଥିରେ ଆମେ
ନା, ମତେ ଏଇଥିରେ ଭଲ ଲାଗେ।
ଆରେ ଏତେ ଆମେ ଦି ଜଣ ଏଥିରେ ଖାଇଦେବି।
ଦି ଜଣ ଏଇଥିରେ ଖାଇଦେବୁ। ଦିଟା ରଖିଥା।
ହଁ, ଖାଉ। ଏତିକି ଭାତ ଆମେ ଜଣ ଖାଉ।
ନା ବାବା, ମୁଁ ଖାଇବି।
ଇଏ ଖାଇ ହବନି ମା।
ଦି ଜଣ ଖାଅ।
ଖାଉ ସେଠି।
ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲାଣି। ଏଠି ମିକ୍ସଚର ବି ରେଡ଼ି ହେଇଛି, ଦହି ପଡ଼ିଛି ଭାତରେ। ଆଉ ଭାତ ଲୁଣ ପକେଇଛ?
ଟମାଟୋ ଦଳିବ ନା।
ଟମାଟୋ ଦଳିଦେ।
ଦଳି ହବ।
ମିକ୍ସଚରଟା ଶୁଖିଲା ଜିନିଷ ଗୋଟେ ଜାଗାରେ ରଖିବ ନା, ଟମାଟୋ ରଖିବ।
ଦେଖନ୍ତୁ ସାଙ୍ଗମାନେ, ମାନେ ଟ୍ରେନ୍ ଭିତରେ ଏମିତି ବନେଇକି ଖାଇବା ବହୁତ ମଜା।
ଆମେ ଆଜି ଭାବିଲି ଏଇଭଳିଆ ଖାଇବି। ଦେଶୀ ପଖାଳ ହେଇଛି, ଦହି ପଡ଼ିଛି ଭାତରେ। ମିକ୍ସଚର ବି ରହିଗଲା। ଚାଲନ୍ତୁ ଖାଇବା।
ଦହିଟାକୁ ନୁହେଁ ନା, ଏଠି ବାହାରେ ଟାଙ୍ଗିଦେଲା ରହିବ ବଢ଼ିଆ।
ଦେଖନ୍ତୁ, ପୁରା ଦଳା ଦଳି ଭାତ ହେଇଗଲା। ଏଠି ଚଟୁଣି ବି ଦେଖନ୍ତୁ, ବସିବା ମାଇ ଭାତ ବି ଗୋଳା ଗୋଳି ହେଇଗଲା, ଦେଖନ୍ତୁ।
ଏଇଥିରେ ଦଳ ଟମାଟୋ।
ପୁରା ଘାଣ୍ଟ ଭଳିଆ ଦଳା ଦଳି ସାରିଛି। ଟ୍ରେନରେ ବସା ହେଇଛି, ଏବେ ଖିଆ। ଏଠି ବନା ହେଉଛି ଟମାଟୋ।
ଖାଉନୁ ତ, ସେ ଦଉଛି
କଣ ଖାଇବା? ଏଠି ଲୁଣ ପଡ଼ିବ। ନା ନା, ଆଉ ଲୁଣ ପକାଅନା ଏଠି ତମେ। ହେଲାଣି ଦେଖନ୍ତୁ, ସୋନାଲି ତାର ଦଳୁଛି, ମା ତାର ଖାଇଲାଣି, ରୁଦ୍ର ତାର ମିକ୍ସଚର ଖାଉଛି। ଖା ଆଗେ। ମତେ ଲୁଣ ପଡ଼ୁନି। କେତେ ପ୍ରକାର ଲୁଣ ଦେବନି ସାର୍?
ବଢ଼ିଆ ଲାଗୁଛି ଏଇଟା। ପଖାଳ କେବେଠୁ ମିଳୁନଥିଲା ଏଇଭଳିଆ।
କି ଶାନ୍ତି ବେ। ମିକ୍ସଚରଟା ଭଲ ଲାଗୁଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମ ଡେ ଟୁର ସକାଳ ଦେଖନ୍ତୁ, ମା ଉଠି ସାରିଛି, ଆମେ ସମସ୍ତେ ଉଠି ଉଠି ବସିଛି। 2 ଦିନ ହେଲା ଟ୍ରେନରେ ବସିବା।
ଟିକେ ସପୋର୍ଟ କରିବ, ସେ ତ ଆସୁନାହାନ୍ତି।
ପୁରା ଥଣ୍ଡାରେ, ମାନେ ଚିଲ୍ରେ ପୁରା ଆମେ ଯାଉଛୁ। ତଣ୍ଟି ଫଣ୍ଟି ବଚାଇଯିବ ଥଣ୍ଡାରେ। ରୁଦ୍ର ସକାଳୁ ସକାଳୁ ଉଠଉଛି, କେତେବେଳେ ହବ? ରୁଦ୍ର କୋଉଠି?
श्री जगन्नाथ चकाचो चकाचो चकाचो, दुख में तू है मेरा, सुख में कोई नहीं मेरा।
ତାଲି ମାର।
ओ जगन्नाथ जगन्नाथ, दुख में है तू मेरा, सुख में नहीं कोई मेरा। ओ मेरे जगन्नाथ, मेरे जगन्नाथ, या नाचो नाचो, पापी को तू तो है सबको पापी को मिलाता है, दुश्मनों को मिलाता है, हम तो तेरे जगन्नाथ। ओ मेरे जगन्नाथ, ओ मेरे जगन्नाथ, दुश्मनों का दोषी है तू तो सबको रासी है, दुश्मनों का दोषी है तू तो सबको रासी है, तू तो है सबसे बड़ा मेरा जगन्नाथ।
ଜଗନ୍ନାଥ।
ଏଇ ଲ୍ୟାପଟପ୍।
ସାଙ୍ଗମାନେ, ଜୟ ଜଗନ୍ନାଥ। ରାଗିଛନ୍ତି। ଅର୍ଡ଼ର କଲେ। ଡେ ଟୁର ଆସି ରାତି ହେଇଗଲାଣି ଦେଖନ୍ତୁ। କାଲି ସକାଳୁ ସକାଳୁ ପାଇଁ ଘରେ ରୁମ୍ରେ ପହଞ୍ଚିବା। ଡେ ଟୁଟା କେମିତି ଗଲା ଆପଣମାନଙ୍କୁ ଟିକେ ଟିକେ ରଖିଛି, ସେୟାର କରିବି। ତ ଅନ୍ଧାର। ଆଉ ଚାଲନ୍ତୁ, ପୁଅ ରୁଦ୍ର ଖିଆପିଆ ସରିଲା ସବୁ ଟ୍ରେନରେ। 2-3 ଦିନ ଟ୍ରେନରେ ବସିବା ବହୁତ କଷ୍ଟଦାୟକ ଆଉ ଚିଡ଼ା ବି ଲାଗିଯିବ। ଆଉ ଚାଲନ୍ତୁ, ସୋନାଲି କୋଉଠି ଯାଇଛି? ଅଇଁଠା ପୁରେଇ ଦେଲେ, ଅଇଁଠା ପୁରେଇ ଦିଅ ସବୁ କଚଡ଼ା। ଆଉ ଟ୍ରେନରେ ଆଇନେ ଯେତେବେଳେ ବି ଆସୁଛନ୍ତି।
ଜରି ଗୋଟେ ରଖିଥିବ, ପୁରେଇବ ତା ଦେହରେ, ଯେମିତି ଲୋକମାନଙ୍କର ଘୃଣା ଆସିବନି ସମସ୍ତଙ୍କୁ।
ଟ୍ରେନରେ ଆସୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ, ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ସୋନାଲି ଯାଇଥିଲା, ସଫାସଫି କରିକି ନେଇକି ଆଇଲା। କ'ଣ କାଟିଆ। ହେଇଗଲା। ଆଉ କ୍ଲିନ୍ ଫ୍ଲିନ୍ ହେଇଗଲା, ରାତି କାମ ସରିଗଲା। କାଲି ସକାଳୁ 7ଟା ବେଳେ ଲାଗିବ ଟ୍ରେନ୍।
କଣ ନେଇ ଆସିବ, ଗରମ ଗରମ ଖାଇଦେବ।
ନା, ମୁଁ ଖାଇବିନି, ମୋ ପେଟ ତାକୁ ଯଦି ଭୋକ ଲାଗିବ ନେଇକି ଆସିବି।
ମୁଁ କହିଲି ନଷ୍ଟ ହବନି, ସେ ବନେଇକି ଉପରକୁ କାଢ଼ି ହେଇଯିବ।
କାଲି 7ଟା ବେଳେ ଗଲା ପରେ ରୁମ୍ରେ ପହଞ୍ଚିବା। 20 ଦିନ ହେଲା ରୁମ୍ରେ ନଥିଲେ ଆମେ। କ'ଣ କେମିତି କ'ଣ ଥିବ ଜାଣିନି।
ସେଟା ତା ଭିତରେ ଢାଙ୍କୁଣୀ ଦେଇକି।
ଗଲା ପରେ ଜଣାପଡ଼ିବ।
ପାଣି ବୋତଲ, ତାଙ୍କର ଯୋଉ ପାଣି ବୋତଲଟା ଲିପିର ଯୋଉ ସେଇ ଜାଗାରେ ବସେଇ ଦିଅ।
ଅଛି ସବୁ। ଅଛି। ପାଣି ଗୋଟେ ବୋତଲ ନେଇକି ଯିବା, ଛୁଆ ଖାଇବ ପିଇବ।
କିଛି ତ କରିପାରୁନି ବ୍ଲଗ୍ରେ, କିଏ ଦେଖୁନାହାନ୍ତି, କିଏ ବି ଗୋଟେ ଦେଖୁନି। ସେମାନେ ଦେଖନ୍ତୁ, ଏବେ ଆସିକି घर का कंडीशन देखिए। ଏବେ ସାଙ୍ଗମାନେ ଆସିକି ପହଞ୍ଚିଗଲି ଏ ଘରେ। हाँ,
मुझे वाटर पार्क जाना है।
कोई नहीं बुआ भी, कितना सारा खिलौना देखो।
ଯିଏ କାର के।
अरे पापा, पहले मुझे मेरा बेबी खिलौना तो दे दो।
देखो, रुद्र का कितना सारा खिलौना है। रुद्र ସାଙ୍ଗମାନେ ଆସିକି ପହଞ୍ଚିଗଲାଣି। ଦେଖିବା ଫ୍ରିଜ୍ ଠିକ୍ ଠାକ୍ ଅଛି ନା। ଟିକେ ଡର ଲାଗୁଛି ସାପ ବେଙ୍ଗ ମୋତେ। ଜଳୁଛି ଲାଇଟ୍ ଫାଇଟ୍। ଫ୍ରିଜ୍ କ'ଣ ଜଳୁନି ଆଉ?
पापा, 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 मेरा कोल्ड ड्रिंक खोल दो।
ଫ୍ରିଜ୍ ଜଳୁନି, ଖୋଲି ଦେତା।
मेरे मामा।
ଫ୍ରିଜ୍ଟାକୁ ଅଫ୍ କରି ଯିବାର ଥିଲା ବେ। ସେ ଦେଖନ୍ତୁ, ଏଠି ଗାଡ଼ି ଅଛି।
पापा, पापा, मुझे वाटर पार्क।
ଫ୍ରିଜ୍ କ'ଣ ଜଳୁନି? ଖୋଲିନଥିଲା।
ବନ୍ଦ କରିଦେଇକି ଯାଇଛି।
କିଏ ବନ୍ଦ କରିବେ?
मुझे वाटर पार्क में चलो ना, वाटर पार्क।
जाएगा।
पापा, मुझे वाटर पार्क में चलो ना।
ଜୟ ଜଗନ୍ନାଥ ସାମାନ, ଯେମିତି କହୁଥିଲି, ଆମେ ଆସିକି ପହଞ୍ଚିଲି ଜଷ୍ଟ ଏବେ ଘରକୁ। ଦେଖନ୍ତୁ, ସବୁ ସାମାନ ଫାମାନ ଅଛି, ସବୁ କିଛି ରେଡ଼ି ହେଇନି, ଠାକୁର ବି ପୂଜା ହେଇନାହାନ୍ତି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଯାହା ବେଡ଼୍ ଫେଡ଼୍ ପଡ଼ିଛି, ପାଣି ଆସିନି, ପାଣି ବୋତଲ କିଣା ହେଇଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ଘରେ। ଜୟ ଜଗନ୍ନାଥ ସ୍ୱାମୀ, ତମ ଦର୍ଶନ ବହୁତ ସୁନ୍ଦର ଲାଗିଲା। ଜୟ ଜଗନ୍ନାଥ। ଦେଖନ୍ତୁ ସେମାନେ, ଘରେ ସବୁ ଜିନିଷ ଖେଳାମେଳା ହେଇ ପଡ଼ିଛି। ଏଠି ଫ୍ରିଜଟା ସଫା କରୁଥିଲି, ଫ୍ରିଜଟା ସଫା କରୁଥିଲି, ପାଣି ବହୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରିଜ୍ ମାନେ ପୁରା ଖରାପ ହେଇଯାଇଛି। ମା କ'ଣ ପଶେଇଛି, ମୁଁ ଆକୁ ଦେଖିକି ଡରିଗଲି। କହିଲି କ'ଣଟା କଳାଟା ହେଲା। ଦେଖିପାରୁଥିବେ ଏଇଟା ସବୁ। ଚାଲନ୍ତୁ ଯିବା ଘର ଆଡ଼େ। ଏସବୁ ଜିନିଷ ଖେଳାମେଳା ହେଇ ପଡ଼ିଛି। ଆଉ ମୁଁ ଜଷ୍ଟ ଥୋଡ଼ା ଗାଧେଇକି ଆଇଲି, ଥଣ୍ଡା ଫଣ୍ଡା ସବୁ। ଜଷ୍ଟ ଆସି ଘର ମୋର ସଫା କରିକି ମା ସୋନାଲି ସାଙ୍ଗେ ସାଙ୍ଗେ କିଚେନ୍ ଫିଚେନ୍ ସଫା କରିକି ବାହାର ସଫା କରି ଦେଖିପାରୁଥିବେ, ଘଣ୍ଟେ ଭିତରେ କ୍ଲିନ୍ କ୍ଲାନ୍ ହେଇଗଲାଣି ଘର ମୋର। ଆଜି ତ ଜଷ୍ଟ ଆସିକି ପହଞ୍ଚିଲା, ଆଜି ତ ଡ୍ୟୁଟି ଯିବିନି। ରୁଦ୍ର ତାର ସେଠି ଦେଖନ୍ତୁ ଲାଉଙ୍ଗା, ରୁଦ୍ର ତାର ସେଠି ଆସିକି ପହଞ୍ଚି ସାରିଲାଣି। ମାନେ ଜଷ୍ଟ ମୁଁ ଏବେ ଗାଧେଇ ପଡ଼ିଲି, ମୁଣ୍ଡ ଧୋଇନି, ସଫାସୁଫି ହେଇଗଲାଣି। ଦେଖନ୍ତୁ, ମୂଷା ଫୁଷା ସବୁ ଗଳିଏ ସାଙ୍ଗମାନେ।
वहाँ पर मिलेगा किचन सेट।
कहाँ पर?
खिलौने वाले दुकान में।
ठीक है, शाम में जाएंगे, ओके।
पापा, देखो, मैं इसके अंदर क्या बर्तन आया।
दिखा।
तो अनबॉक्सिंग करते हैं।
टूटा हुआ दिखा क्या? ଗାଧା ଗାଧି ହେଇକି କରିଥାନ୍ତେ, ଗାଧେଇକି ଯାହା କରିଥାନ୍ତେ। ଏଠି ତ ଏତିକି ମସଲା, ଏଠି କୋବି ଭଜା ସରିଲାଣି। ଆସି ମାର୍କେଟ ଯାଇକି କୁନ୍ଦୁରି ଫୁନ୍ଦୁରି ଆଣିକି ମା ଘର ସଫା କରିଦେଲା। ଇଏ ତାର ମାର୍କେଟ ଯାଇ ପରିବାପତ୍ର ନେଇ ଆଇଲା, ସାଙ୍ଗେ ସାଙ୍ଗେ ରେଡ଼ି। ଏଠି କୋବି ଫୋବି କଟା ହେଇସାରିଲାଣି। କ'ଣ କାଟୁଛୁ? କୁନ୍ଦୁରି? ତାର କୁନ୍ଦୁରି କାଟୁଛି। ଦେଖନ୍ତୁ, ଗାଡ଼ିଟା ଏଇ ଭିତରେ ବସେଇ ଦେଇଥିଲି। ଆଉ ତ ଆଜି ଡ୍ୟୁଟି ଯାଇପାରିବିନି, କାଲି ଡ୍ୟୁଟି ଯିବି। ଦେଖିବା କ'ଣ ଅଛି ଡ୍ୟୁଟି। ଆପଣ ଭଗବାନଙ୍କ ଭଲ ଆଶୀର୍ବାଦ ଥାଉ, ସବୁ ଭଲ ଭଲ ହେଇଯିବ। ରୁଦ୍ରର ଏଇଟା ହେଉଛି ଗାଡ଼ି। थोड़ा अभी अंदर लेके जाएगा, बहुत दिन से नहीं चलाया हो। चला लो एक बार।
पापा, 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 मेरा बुलेट को आराम से लेकर जाओ।
ठीक है, ठीक है। ମୁଁ ତା ବୁଲେଟଟାକୁ ନେଇକି ଯାଉ। ସାଙ୍ଗମାନେ ଦେଖନ୍ତୁ, ଏସବୁ ଜିନିଷ ବାହାରେ ଦେଖିପାରୁଥିବେ। ବାଡ଼ିଟା ବି ସଫା ହେଇଛି। ଠାକୁର ଗଛ, ଫୁଲ ଗଛ ଲଗା ହେଇଥିଲା ଏଇଠି, ଦେଖିପାରୁଥିବେ। ଇଏ ସବୁ ପାଣି ଆସି ସେମାନେ ଟିକେ ପାଣି ଆସିବ, ପାଣି। ଓଡ଼ିଶାରେ ତ ଯେତିକି ବନ୍ୟା ଆପଣମାନେ ଜାଣିପାରୁଥିବେ। ତ ସୁନ୍ଦର ଲାଗୁଛି ଦେଖନ୍ତୁ। ସେମାନେ ଓଡ଼ିଶାରେ ଏତେ ବନ୍ୟା, ଆମ ଭଦ୍ରକ ଯାଜପୁରରେ ମୁଣ୍ଡ ଖରାପ ହେଇଯିବ। ଏତେ ବନ୍ୟା, ମାନେ ଏତେ ପାଣି। ଆପଣ ମୋର ସର୍ଟ ଭିଡ଼ିଓ ହିଁ ଦେଖିପାରୁଥିବେ ବୈତରଣୀ ସାଳନ୍ଦୀର। ଦେଖନ୍ତୁ, ଏ କେମିତି ଗାଡ଼ି ଚଲାଉଛି ଦେଖନ୍ତୁ। ୱାଓ।
दूंगा तुझे।
ରବେ। कितना तेज लेके आता है देखो। तो क्या कर रहा है ये? ଗାଡ଼ି ପୁରା ଆଣି ଭିତରେ ଗଳେଇ ଦେଇ ଦେଖନ୍ତୁ। ରବେ ଭିତର फंस गया। ସାଙ୍ଗମାନେ, ବୈତରଣୀ ଆଉ ସାଳନ୍ଦୀ ବ୍ରାହ୍ମଣୀରେ ଏତେ ବନ୍ୟା ପାଣି, ଲୋକ ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଲୋକ ବହୁତ ହଇରାଣ ହେଇସାରିଲେଣି। ଭଗବାନଙ୍କୁ ଡାକନ୍ତୁ କେମିତି ଯେତେ ଶୀଘ୍ର ବନ୍ୟାକୁ ରିକଭରି କରୁ। ଆମର ଓଡ଼ିଶା ସରକାରକୁ ରିକ୍ୱେଷ୍ଟ ଯେ ଯେଉଁ ଲୋକମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଅନ୍ତୁ। ଖାଇବା ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସବୁ ଜିନିଷ ଯୋଗାଇ ଦିଅନ୍ତୁ। ଓଡ଼ିଶା ସରକାର ତରଫରୁ ଏତିକି ଦିଅନ୍ତୁ। ଆଉ ପ୍ରତ୍ୟେକଟି MLA, MP ଯେତିକି ବି ଅଛନ୍ତି, ପ୍ରତି ଗାଁ ବୁଲନ୍ତୁ, ଭିଲେଜ ବୁଲନ୍ତୁ, କାହାର କ'ଣ କ୍ଷୟକ୍ଷତି ଅଛି ଗଣନା କରିକି ତୁରନ୍ତ ରିକଭରି କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ତ ବ୍ଲଗ୍ କରିପାରିବିନି, ଯାହା ଅଛି ଏବେ ପକେଇଦେବି। ପୁଣି ଆମେ କଥା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଏତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ମୁଁ ବହୁତ ଥକିଗଲିଣି। ଜାମନଗରରେ ଏବେ ଜଷ୍ଟ ଆସିକି ପହଞ୍ଚିଲି, ଆପଣ ଜାଣିଥିବେ। ସେତିକି ସାରା ଭଲ ପାଇବା ଦିଅନ୍ତୁ। ମୁଁ ଡେଲି କଣ୍ଟିନ୍ୟୁ ବ୍ଲଗ୍ ଛୋଟ ହଉ ବଡ଼ ହଉ ପକେଇବି। ଗୋଟେ ପିଲା ବାହାର ଜାଗାରେ ଆସି, ଗୋଟେ ପୁଅ ପିଲା ତା ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ କ'ଣ, ବାହାରେ ଆସି କାହିଁ କାମ କରୁଛି, ସବୁ ବିଷୟ ଆପଣ ଜଣେ ମୋ ବ୍ଲଗ୍କୁ ଦେଖିବେ। ସେଥିପାଇଁ ଟାଟା, ଜୟ ଜଗନ୍ନାଥ, ଲଭ୍ you guys. ମା ବନଉଛି କୋବି ତରକାରୀ। କଷ ନା ପାଣି ଢାଳି ଦିଏ?